ଯେହେତୁ ଗୋଟେ ସଂକ୍ରାନ୍ତି ଥିଲା ଏବଂ ସଣ୍ଡେ ବି ଅଛି, ତ ମୁଁ ଭାବିଲି ଚାଲ ଖୋର୍ଦ୍ଧା ଆଡ଼େ ଟିକେ ବୁଲି ଆସିବା। ତ ଖୋର୍ଦ୍ଧା ଜିଲ୍ଲାରେ ଆଉ ଏକ ସୁନ୍ଦର ମନ୍ଦିରଟି ଅଛି। ଦେଖନ୍ତୁ, ମୁଁ କହିବାକୁ ନାଁ ପଡ଼ିବନି, ଆପଣ ଏଇ ବୃଷଭକୁ ଦେଖିଲେ ଆପଣ ଜାଣିପାରିବେ। ଏଇ ବୃଷଭ ଦେଖନ୍ତୁ, ଏଇ ବୃଷଭକୁ ଦେଖିଲେ ଆପଣ ଜାଣିପାରିବେ ମନ୍ଦିର ନାଁ କ'ଣ। କହି ଦେଖୁଛି, ଏଇ ମନ୍ଦିର ନାଁ ହେଉଛି ଧବଳେଶ୍ୱର ମନ୍ଦିର। ମୁଁ ଭାବିଥିଲି ଖାଲି କଟକରେ ଧବଳେଶ୍ୱର ମନ୍ଦିର ଅଛି, ନାହିଁ, ଆମ ଖୋର୍ଦ୍ଧାରେ ମଧ୍ୟ ଭଲ ମନ୍ଦିର ଅଛି। ଖୋର୍ଦ୍ଧାରେ ମଧ୍ୟ ଧବଳେଶ୍ୱର ମନ୍ଦିର ଅଛି। ଦେଖନ୍ତୁ, ବଢ଼ିଆ ବୃଷଭଟି ଅଛି ଏବଂ ମନ୍ଦିରର ଇଏ ହେଉଛି ମୁଖ ପାର୍ଶ୍ୱ ବା ଆମେ କହିପାରିବା ଫ୍ରଣ୍ଟ ସାଇଡ଼୍ ମନ୍ଦିରର। ଓକେ, ଏବଂ ମନ୍ଦିରର ପାଖାପାଖି ଆଉ କିଛି ଜାଗା ଅଛି। ଏଇ ଦେଖନ୍ତୁ, ସୁନ୍ଦର ପୋଖରୀ ମଧ୍ୟ ଅଛି। ଏ ପୋଖରୀ ଡିଜାଇନ୍ ଦେଖନ୍ତୁ, ବହୁତ ପ୍ଲାନିଂ ରହିଛି, ଲୋକମାନଙ୍କ ପାଇଁ ସୁବିଧା ବି ହେଉଛି ଗାଧୋଇବା ପାଇଁ। ଏବଂ ଏଠି କିଛି କିଛି ମାଛ ମଧ୍ୟ ଛଡ଼ା ହେଇଛି, ଆପଣ ଦେଖିପାରିବା। କେଦାର ସାର୍, କେଦାର ସାର୍ ମାଛ ଦେଖିବା ପାଇଁ। କେତେ ମାଛ, ବହୁତ ନେ ବହୁତ ମାଛ। ଆମେ ଯେଉଁ କହୁଛେ ଟକଳ ବା କଉ ବା କହୁଛେ ଅଛି, ଯେଉଁମାନେ ଏଠି ବାଲୁକା ଶିଳ୍ପ କରିକି ପୂଜା କରିଛନ୍ତି ମାଆଙ୍କର, ଆଜି ମଙ୍ଗଳା ମାଆଙ୍କର ବା ଆମେ ଯେଉଁ ଖୁଦୁରୁକୁଣୀ ଓଷା କରିଛନ୍ତି। ଏବଂ ମାଛ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଖେଳୁଛନ୍ତି ମାଛମାନେ।
ପ୍ରଣାମ।
କୁହନ୍ତୁ, ମନ୍ଦିର ବିଷୟରେ କିଛି କୁହନ୍ତୁ।
ମନ୍ଦିର ଇଏ ବହୁତ ଦିନ ମନ୍ଦିର, ପୁରୁଣା ମନ୍ଦିର ଧବଳେଶ୍ୱରଙ୍କର। ଏ ମହାଦେବ ପାତାଳ ଫୁଟା ଠାକୁର। କାହିଁ କାହିଁ ଅମଳର ବାବା, ଜେଜେବାବା, କକା ଜେଜେବାବା।
ପୋଖରୀରେ ଯେଉଁ ମାଛ ବିଷୟରେ କିଛି କହିବେ, ମାଛ ଛଡ଼ା ହେଉଛି ନା?
ମାଛ ଏଇ ଛଡ଼ା ହେଇଛନ୍ତି, ଦାଦାଙ୍କ ଦାଦା ଛାଡ଼ିକି ଯାଉଛନ୍ତି।
ତାଙ୍କର କ'ଣ ମାନସିକ ଅଛି ନା?
ମାନସିକ।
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 କେହି ମାନେ ଇଲିଗାଲ କିଏ?
ହଁ।
ରିଜନ ଭିତରେ ମେନ୍ ମନ୍ଦିର ଧବଳେଶ୍ୱର ମନ୍ଦିର।
ଏହାର ବୃଷଭ ହାଇଟ୍ ମଧ୍ୟ ସବୁଠୁ ଅଧିକ ଅଛି ଖୋର୍ଦ୍ଧା ଜିଲ୍ଲାରେ।
ଆର ବୃଷଭ
ବୃଷଭ ଏବେ କରାଯାଇଛି।
25ଟା ହେଲା।
ପ୍ରତିଷ୍ଠା ହେଇନାହିଁ।
ମନ୍ଦିର ଆଉ କିଛି ସୁବିଧା ମଧ୍ୟ ଅଛି, ଆପଣ ଚାହିଁଲେ ମାନସିକ ଭୋଜି ଫୋଜି କରିପାରିବେ।
ଭୋଜି ହଉଛି, ସବୁ ହଉଛି। ଭୋଜି ହଉଛି, ବାହାଘର ବାହାଘର।
କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା।
ଜାଗର ପୂର୍ଣ୍ଣମୀ ଦିନ ବହୁତ ଗହଳି ଭିଡ଼ ହୁଏ।
ବଡ଼ ଓଷାଟା ବେଶୀ ଗହଳି।
ବନ୍ଧୁମାନେ ଜାଣିଲେ, ଏଇ ବିଷୟର ବହୁତ ମହିମା ଅଛି ଏ ବିଷୟରେ ଏବଂ ଏଇ ମନ୍ଦିର ବିଷୟରେ ବହୁତ କିଛି ପୌରାଣିକ ତଥ୍ୟ ଅଛି। ଆମେ ଯାହାକୁ ଭାଇନାଙ୍କଠୁ ବା ପୂଜାଠୁ ଆମେ ବୁଝୁଥିଲୁ, ପୂଜାରୀଙ୍କ କହିବା ଅନୁସାରେ ମନ୍ଦିର ବହୁତ ପୁରୁଣା କାଳ, ବହୁତ ପୁରୁଣା। ଏବଂ କଟକରେ ଯେମିତି ଧବଳେଶ୍ୱର ମନ୍ଦିର ଅଛି, ସେଇ ମଧ୍ୟ ଧବଳେଶ୍ୱର ଏଇ ଗୋଟେ ମନ୍ଦିର ଅଛି ଏବଂ ମନ୍ଦିର ପାଖରେ ବହୁତ ପୁରୁଣା ଅଛି ଏବଂ ଯାହାର ବିଲ ବାଟି ବହୁତ ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ନେଇଛି, ସବ୍ କଲେକ୍ଟର ଅଫିସ ଚାପ ଖେଳାଯାଏ। ଏବେ ଚାପ ଖେଳ ପାଇଁ ଏଇଟା କରାହେଇଛି। ଏବଂ ଆଗରୁ ବହୁତ ହଂସମାନେ ଥିଲେ, ଖେଳୁଥିଲେ, ଏବେ କିଛି କମିଗଲାଣି ବା ରଖାଯାଉନି। ଏବଂ ସେଠି ଦେଖନ୍ତୁ, ବର ଗଛ, ଓସ୍ତ ଗଛ ସବୁ ଅଛି, ନଡ଼ିଆ ଗଛ ଅଛି ଏବଂ ଏହା ଗୋଟେ ଟ୍ରଷ୍ଟ ନେଇଛନ୍ତି ଖୋର୍ଦ୍ଧାର ସବ୍ କଲେକ୍ଟର, ସେମାନେ ବୁଝାବୁଝି କରୁଛନ୍ତି। ଟ୍ରଷ୍ଟ ସୁବିଧା ଅଛି ମାନସିକ କରିବା ପାଇଁ, ବିବାହ ମଣ୍ଡପ ପାଇଁ ହଉ, ବାହାଘର ବ୍ରତ ହଉ, ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଏଠି ଲୋକମାନେ ଏଠି ବସା କରିବା ପାଇଁ ବହୁତ ସୁବିଧା ହେବ। ତ ଆପଣମାନେ ଏଠି ଚାପ ଖେଳିବା ପାଇଁ ବହୁତ ଇଏ ଅଛି, ବହୁତ ଭଲ। ଧନ୍ୟବାଦ।